Hi friends, welcome to my channel. ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋ ଚ୍ୟାନେଲରେ ମୁଁ ଆଜି ଦେଖେଇବି ଜେଜେମା ଆମର ଆଜି କ'ଣ କରୁଛନ୍ତି ଆଉ ଆମର ମାଣ ବସୁଛି କେମିତି ଆଉ ଗୁରୁବାର ଚିତା ଝୋଟି ସବୁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଜେଜେମା ଏବେ ଆସିକି ଆମର ଧାନ ମେଣ୍ଟା ତିଆରି କରୁଛନ୍ତି। ଧାନ ମେଣ୍ଟା ତିଆରି କରିସାରିଲା ପରେ ମାଣ ବସିବ। ଧାନ ମେଣ୍ଟା ନହେଲେ ମାଣ ତ ବସିପାରିବନି। ମେନ୍ ଧାନ ମେଣ୍ଟାଟା ମାଣବସାରେ ମେନ୍ ଜିନିଷ। ସେଥିପାଇଁ ଜେଜେମା ଆସିକି ଧାନ ମେଣ୍ଟା କରୁଛନ୍ତି ଛାତ ଉପରେ ବସିକି। ଆପଣମାନେ ଦେଖନ୍ତୁ, ଜେଜେମା କେମିତି ପୁରା ଧାନ ମେଣ୍ଟା ଛନ୍ଦି ଛନ୍ଦିକି ତିଆରି କରିସାରିଲେଣି। ତାପରେ ଏବେ ତାକୁ ଗୋଲ କରିଦେବେ। ଦେଖିବା ଜେଜେମା ଲାଷ୍ଟରେ କେମିତିକା ଧାନ ମେଣ୍ଟା ତିଆରି କରୁଛନ୍ତି। ଦେଖନ୍ତୁ, ଏବେ ତାକୁ ରାଉଣ୍ଡ କରିକି ଗୁରେଇ ଦେଲେ। ଦେଖନ୍ତୁ, ଜେଜେମା ଏବେ ଧାନ ମେଣ୍ଟା କରିଦେଲେ। ଏବେ ତାକୁ ବାନ୍ଧିଦେବେ ସାଇଜରେ, ଯେମିତି ସେ ଫିଟି ନଯିବ। ଦେଖନ୍ତୁ, ହେଇଗଲା ଆମ ଧାନ ମେଣ୍ଟା। ଜେଜେମା ଏବେ ତାକୁ ଆଉ ଅଳ୍ପ ଧାନ ମେଣ୍ଟା ନେଇକି ସେଇଥିରେ ବାନ୍ଧିଦେବେ। ଜେଜେମା ମାଣରେ ଦେବା ପାଇଁ କରିସାରିଲା ପରେ ଧାନ ମେଣ୍ଟା ଏବେ କଳସ ପାଇଁ କରୁଛନ୍ତି। ଆଉ ସବୁ ଘରେ ଗୋଟେ ଗୋଟେ ବନ୍ଧା ହେବ ଧାନ ମେଣ୍ଟା, ସେଥିପାଇଁ ଆଉ ଗୋଟେ ଗୋଟେ ବି କରିଦେବେ। ଦେଖନ୍ତୁ, ଆମର ପୁରା ମାଣ ବସି ସାରିଲାଣି। ଏବେ ଚିତା ବି ସବୁ ପଡ଼ିସାରିଛି। ଦେଖନ୍ତୁ, କେତେ ସୁନ୍ଦର ଝୋଟି ପୁରା ନାନୀ ପକେଇଛନ୍ତି ଆମର। ଦେଖନ୍ତୁ, ଚାରିଆଡ଼େ ପୁରା ଚିତା ଆଜି ପଡ଼ିଛି। ତାପରେ ଦେଖନ୍ତୁ, ଏପଟେ କେତେ ବଢ଼ିଆ ବାଗରେ ସବୁ ମୁଁ ପକେଇଛି। ଆପଣମାନଙ୍କୁ ଆମ ଝୋଟି ଚିତା କେମିତି ଲାଗିଲା, ଆପଣମାନେ ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ସବୁ ଦୁଆର ବନ୍ଧରେ ବି ପଡ଼ିଯାଇଛି ଚିତା। ତାପରେ ଏଠି ସିଡ଼ିରେ ବି ପଡ଼ିଯାଇଛି, ଛାତ ଉପରକୁ ଯିବା ପାଇଁ ସିଢ଼ି, ସେଠି ବି ଚିତା ପଡ଼ିଯାଇଛି। ଦେଖନ୍ତୁ, ତାପରେ ଏବେ ଆମର ମାଣ ସାରିଥିଲା, ନାଗି ଦିଆ ସରିଲାଣି। ଏବେ ସବୁ ଭୋଗ ଖାଉଛନ୍ତି। ଭୋଗ ହେଇସାରିଥିଲା, ଖରାବେଳ ଶଙ୍ଖୁଡ଼ି ଭୋଗ ହେଇଥିଲା। ତାପରେ ସମସ୍ତେ ଏବେ ଖାଉଥିଲେ। ଦେଖନ୍ତୁ, ମାଣ ବି ବସିଛନ୍ତି ଆମର ଏଠି। ସମସ୍ତେ ଏଠି ମାଣ ପାଖରେ ଭୋଗ ଖାଉଛନ୍ତି। ତ ଏପଟେ ଆମ ଠାକୁର ଘରେ ବି ଚିତା ପଡ଼ିଛି, ଭୋଗ ବି ହେଇଛି।
ମାଣବସା ଗୁରୁବାରରେ କେବଳ ଠାକୁର କୁସୁମ ଫୁଲ ସଜାଇଛନ୍ତି। ଆଉ ସଜା ହେବା ପାଇଁ ନିୟମ, କେବଳ କୁସୁମ ଫୁଲରେ, କୁସୁମ ଫୁଲ ହିଁ କେବଳ ଦିଆଯାଏ ମାଣବସା ଗୁରୁବାରରେ। ଦେଖନ୍ତୁ, ଏସବୁ ପରିବା ମୁଁ କାଟିବା ପାଇଁ ରଖିଥିଲି। ତାପରେ ଆମର ଏବେ ରାତି ପାଇଁ ପିଠା ହେବ, ସେଥିପାଇଁ ମୁଁ ପିଠା ବି କରିସାରିଲିଣି, ଅଳ୍ପ ଅଳ୍ପ କରିଦେଇଛି। ପୁରୀ ପିଠା କରିଛି। ଏବେ ତାକୁ ଛାଣିଦେବି। ପିଠା ଆମର ଅଧା ହେଇଗଲାଣି, ଆମେ ଏବେ ତାକୁ ଲୋଟେଇ ଦେବା ଆରପଟକୁ। ଆରପଟ ସାଇଡ଼୍ଟା ହେଇଗଲା ପରେ ଆମେ ପିଠାକୁ ଏବେ ଛାଣିଦେବା। ଦେଖନ୍ତୁ, ଆମର ହେଇଗଲା ପୁରୀ ପିଠା। ଏବେ ପିଠା ଛଣା ବି ସରିଗଲା। ତାପରେ ମୁଁ ଗୋଟେ ଅଲଗା ପ୍ରକାର ପିଠା କରିଛି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏଇ ପିଠାଟି କରିଛି, କିନ୍ତୁ ଏହାର ନାଁ ଜାଣିନି। ଆପଣମାନେ ଯଦି ଏହାର ନାଁ ଜାଣିଥିବେ, ତେବେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ଏ ପିଠାଟିକୁ ମଧ୍ୟ ମୁଁ ଛାଣିଦେଲି। ଦେଖନ୍ତୁ, ଆମେ ସମସ୍ତେ ଏବେ ଖାଇବା ପାଇଁ ବସି ପଡ଼ିଲୁ। ମାଣ ପାଖରେ ଭୋଗ ସରିଲାଣି। ସାଇ ଆଉ ନାନୀ ମିଶିକି ଖାଉଛନ୍ତି, ଆଉ ମୋ ପାଇଁ ଏଠି ରହିଛି ଭୋଗ, ମୁଁ ବି ଖାଇବି। ଦେଖନ୍ତୁ, ତାପରେ ଖରାବେଳ ପୂଜା ସରିଲା ପରେ ଏବେ ସନ୍ଧ୍ୟାବେଳେ ପୂଜା ହେଉଛି। ମାଆଙ୍କୁ ଆମେ ଏବେ ଉଠେଇଦେବା, ମେଲାଣି ଦେବା। ପୂଜା ସରିଲା, ସମସ୍ତେ ମୁଣ୍ଡିଆ ମାରି। ଆମର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।